ସମ୍ବଲପୁର ମାଟିରେ ଇନ୍ଟରନ୍ୟାସନାଲ ହାଫ ମାରାଥନ, ଏହାକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିରେ ଦୌଡ଼ିଛନ୍ତି ଇଣ୍ଟରନ୍ୟାସନାଲ ଆଥଲେଟ୍। ଇଥିଓପିଆ, କେନିଆ ପରି ଦେଶରୁ ଖେଳାଳି ଆସି ସମ୍ବଲପୁର ପର୍ଯ୍ୟଟନର ସନ୍ଧାନ କରିଛନ୍ତି। ସମ୍ବଲପୁରରେ ଆୟୋଜନ ଏବଂ ପରିବେଶକୁ ନେଇ ବେଶ୍ ପ୍ରଶଂସା କରିଛନ୍ତି ଅନ୍ତର୍ଜାତୀୟ ଆଥଲେଟ୍। ହୀରାକୁଦ ଜଳଭଣ୍ଡାରରେ ନୀଳ ଜଳରାଶି କଡ଼ରେ ଇନ୍ଟରନ୍ୟାସନାଲ ହୀରାକୁଦ ହାଫ ମାରାଥନ। ସାରା ଦେଶରୁ 10,000ରୁ ଉର୍ଦ୍ଧ୍ୱ ଆଥଲେଟ୍ ସମ୍ବଲପୁର ମାଟିରେ ପାଦ ଦେଇ ଏହାକୁ ସଫଳ କରିଛନ୍ତି। ଏଥିସହିତ ଇଥିଓପିଆ, କେନିଆ, ନାଇଜେରିଆ ପରି ଦେଶରୁ 40 ଜଣ ଆଥଲେଟ୍ ହୀରାକୁଦ ଜଳଭଣ୍ଡାରର ଲେଫ୍ଟ ଡାଇକ୍ରେ ଦୌଡ଼ି ନୂଆ କୀର୍ତ୍ତି ସ୍ଥାପନ କରିଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ସେହିପରି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ପ୍ରମୁଖ ହାଫ୍ ମାରାଥନରେ ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଛନ୍ତି। ହୀରାକୁଦ ବିଶ୍ୱ ମାନଚିତ୍ରରେ ସ୍ଥାନ ପାଇବା ସହିତ ଫିଟ୍ ଇଣ୍ଡିଆ ପାଇଁ ଏହା ସହଯୋଗ କରିବ ବୋଲି କହିଛନ୍ତି।
ପାଖାପାଖି 10,000ରୁ ଅଧିକା ଦୌଡ଼ାଳି ଏଥିରେ ଯୋଗ ଦେଲେ। 21 କିଲୋମିଟର, 10 କିଲୋମିଟର, 5 କିଲୋମିଟର ଆଉ 1.5 କିଲୋମିଟର, ଚାରୋଟି ବର୍ଗରେ ବଡ଼ ଉତ୍ସାହର ସହ ବିଗତ 5 ଘଣ୍ଟା ଧରିକି ଦୌଡ଼ାଳିମାନେ ଏଠି ପାର୍ଟିସିପେଟ୍ କଲେ। ଏହାଦ୍ୱାରା ଆମର ଯେଉଁ ମନର ଯୋଜନା ଥିଲା ଯେ ହୀରାକୁଦର ବନ୍ଧକୁ ଆଉ ଥରେ ଏକବିଂଶ ଶତାବ୍ଦୀରେ ନୂଆ ପରିଚୟ ତିଆରି କରିବା, ଏହାର ପର୍ଯ୍ୟଟନ, ଏହାର ଜଳସେଚନ, ଏହାର ଖେଳୁଆଡ଼ ମନୋବୃତ୍ତିରେ ୟାକୁ ଆଉ ଥରେ ପୁନର୍ ସ୍ମୃତିକୁ ଆମେ ଆଣିବା, ୟାକୁ ଆଉ ଥରେ ଲୋକଙ୍କ ମନକୁ ଫେରାଇବା। ଆଜି ଏଇଟା ସଫଳ ହେଇଛି।
ମୁଁ ଧନ୍ୟବାଦ ଦେବି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ, ଯାହାଙ୍କର ପରିକଳ୍ପନା ଏ ହାଫ୍ ମାରାଥନ ରହିଥିଲା। ଇଏ କେବଳ କ୍ରୀଡ଼ା ସଂସ୍କୃତିକୁ ପ୍ରୋତ୍ସାହନ ଦେଉଛି ତାହା ନୁହେଁ, ଇଏ ଡେବ୍ରିଗଡ଼ ଠାରୁ ଆରମ୍ଭ କରି ହୀରାକୁଦର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି ତାହାକୁ ବିଶ୍ୱ ଦରବାରରେ ନେବାକୁ ମଧ୍ୟ ଇଏ ଏକ ଅପରୂପ ପ୍ରୟାସ କହିଲେ ଅତ୍ୟୁକ୍ତି ହେବନି। ପ୍ରଧାନମନ୍ତ୍ରୀଙ୍କର ଫିଟ୍ ଇଣ୍ଡିଆ ଅଭିଯାନ, ମାନ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କର ଫିଟ୍ ଓଡ଼ିଶା ଅଭିଯାନରେ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ସାଜିଛି ବୋଲି ମୁଁ ବିଶ୍ୱାସ କରୁଛି।
ସମୁଦାୟ ଚାରୋଟି ବର୍ଗରେ ଅନୁଷ୍ଠିତ ଏହି ପ୍ରତିଯୋଗିତା ଆଜି ନୂଆ ଶିଖର ଛୁଇଁଛି। ସମ୍ବଲପୁରରେ ଆୟୋଜନ ଏବଂ ପରିବେଶକୁ ନେଇ ବେଶ୍ ପ୍ରଶଂସା କରିଛନ୍ତି ଅନ୍ତର୍ଜାତୀୟ athlete.
This is my second time in India. Thank you so much. I feel good.
Feel good.
Yeah, I feel good. To the organizer, thank you so much. Thank you for giving us this chance.
How is the josh?
Not bad. Very good. We enjoy.
Participate କରିଥିଲେ। ଏଇଟା ସେକେଣ୍ଡ ମାରାଥନ ଅଛି, ସେକେଣ୍ଡ ହାଫ ମାରାଥନ।
କଣ ସାର୍ ମେସେଜ ଦେବେ?
ଫିଟ୍ ରୁହନ୍ତୁ और ହେଲ୍ଦି ରୁହନ୍ତୁ।
ପିଲାଙ୍କଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ମାରାଥନରେ ଭାଗ ନେବା ସହିତ ଆଗାମୀ ଦିନରେ ମଧ୍ୟ ସମ୍ବଲପୁରରେ ଏହାର ଆୟୋଜନ ପାଇଁ କାମନା କରିଛନ୍ତି। ସମ୍ବଲପୁର ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।